କିନ୍ତୁ ସେ ଭଉଣୀ ଆଜି ବ୍ୟସ୍ତ ହୋଇଛି। ତା ଯେଉଁ ରୁମ୍ରେ ସେ ରହୁଛି, ସେ ରୁମ୍ରେ ସେ ସିସି କ୍ୟାମେରା ଲଗେଇ ସାରିଲେଣି। ସେ ଝିଅର କ'ଣ ଗୋଟେ ପ୍ରାଇଭେସି କିଛି ନାହିଁ? ସେ କ'ଣ ରେଷ୍ଟ ନେଇପାରିବନି? ସେ କ'ଣ ଶାନ୍ତିରେ ଟିକେ ଶୋଇପାରିବନି? ତା ଆପଣ ସିସି କ୍ୟାମେରା ଲଗେଇକି ଆପଣ ରହିକି ଆପଣଙ୍କ ଏସ୍ପି ହଉ, ଆପଣ ସରକାର ଦେଖିବେ, ଏଇଟା ଠାରୁ ଏହା କ'ଣ ଭଲ କଥା? ହୋମ୍ ଡିପାର୍ଟମେଣ୍ଟ ରହିଛି, ହୋମ୍ ଡିପାର୍ଟମେଣ୍ଟ, ପୋଲିସ ବିଭାଗ କ'ଣ କରୁଛନ୍ତି? କାହିଁକି ଏଭଳି ଭାବରେ ଏଇ ଯେଉଁ ଅତ୍ୟାଚାର ନିର୍ଯାତନା ମା ଭଉଣୀଙ୍କ ମାନଙ୍କ ପାଇଁ ବୃଦ୍ଧି ପାଉଛି, ସେ କ୍ଷେତ୍ରରେ ସେମାନେ କାହିଁ ତତ୍ପରତା ପ୍ରକାଶ କରୁନାହାନ୍ତି? ପ୍ରତ୍ୟେକ ମାସରେ ଆପଣମାନେ ଜାଣିଛନ୍ତି ଯେ ଆମର ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ଅନୁସାରେ ଓଡ଼ିଶାରେ ମା ଭଉଣୀଙ୍କର ନିର୍ଯାତନା ଦ୍ୱିତୀୟ ସ୍ଥାନରେ ରହିଛି ଏବଂ କ୍ରାଇମ୍ ରହିଛି ପ୍ରଥମ ସ୍ଥାନରେ। ଏହାଠାରୁ ଲଜ୍ଜା ଆଉ ଦୁଃଖର କଥା କ'ଣ ହେଇପାରେ? 2 ବର୍ଷର ସେମାନେ ପୂର୍ତ୍ତି ପାଳନ କରୁଛନ୍ତି, ଏଇଭଳି ପୂର୍ତ୍ତି ପାଳନ କରୁଛନ୍ତି। ନାରୀ ବନ୍ଦନା ଅଧିନିୟମ ବଦଳ ନାରୀମାନଙ୍କୁ ନିନ୍ଦିତ କରୁଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ମାର ଅନ୍ୟ ରୂପ ଭଉଣୀ, କନ୍ୟା ବା ଝିଅ, ଯିଏକି ସ୍ୱର୍ଗଠାରୁ ମଧ୍ୟ ବଳିଆନ, ସେ ସ୍ୱର୍ଗଠାରୁ ମହାନ। ଏଇ ମାଆମାନଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଶା ଆଜି ରଜ ପର୍ବ ପାଳନ କରୁଛେ। ଆଜି ହେଉଛି ରଜର ଦ୍ୱିତୀୟ ଦିନ। 3 ଦିନ ଧରି ମାଆମାନଙ୍କ ପାଇଁ ଏଇ କୃଷିଭିତ୍ତିକ ପର୍ବ ରଜ ପର୍ବ ଆମେ ପାଳନ କରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାତୃ ମାଙ୍କର ମହାସ୍ନାନ ପରେ ଏ ଧରାପୃଷ୍ଠ ଶସ୍ୟ ଶ୍ୟାମଳା ହୋଇଥାଏ। ମା ଭଉଣୀଙ୍କ ପାଇଁ ଏ ପର୍ବଟି ତେଣୁ ଏକ ସ୍ୱତନ୍ତ୍ର ପର୍ବ। ଏହି ପର୍ବରେ ମା ଭଉଣୀମାନେ 3 ଦିନ ଧରି ଆନନ୍ଦ ଉତ୍ସବରେ ଦିନଟି କାଟିଥାନ୍ତି। ଆଜି ଭଉଣୀ ଇପ୍ସିତା ଭାରତୀ ତଥା ଯେଉଁ ଆଲୋଚନା କରିଗଲେ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା। ଆମର ମହାମହିମ ରାଷ୍ଟ୍ରପତି, ଭାରତବର୍ଷର ପ୍ରଥମ ନାଗରିକ, ଯିଏ ଜଣେ ମାଟିଏ, ଅତ୍ୟନ୍ତ ସରଳ ସୁନ୍ଦର ଆପଣଙ୍କ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ମାଟିଏ, ଯାହାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁ ଓଡ଼ିଶାରେ, ସେ ମାଆଙ୍କ ଏରିଆରେ ରାଇରଙ୍ଗପୁରରେ ଯେଉଁଭଳି ଭାବରେ ନାବାଳିକାକୁ ଯୌନ ନିର୍ଯାତନା ଦିଆଗଲା, ତାଙ୍କୁ ଗ୍ୟାଙ୍ଗ ରେପ୍ କରାଗଲା, ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାର କଥା। ପୁଣି ରଜ ସମୟରେ ଯେତେବେଳେ ଝିଅ ବୋହୂମାନେ ତାଙ୍କର ଏକ ଶ୍ରେଷ୍ଠ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି, ସେହି ସମୟରେ ଏଇଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ କଥା, ଯାହା ଇପ୍ସିତା ମ୍ୟାଡ଼ାମ୍ ଏବଂ ଭାରତୀ ମ୍ୟାଡ଼ାମ୍ ଆଲୋଚନା କରିସାରିଲେଣି। କିନ୍ତୁ ମୁଁ କହିବି, ଏଇ ଯେଉଁ ଘଟଣା ଘଟୁଛି, କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି? ଯାହା ଆପଣଙ୍କର ପୁରୀ କଥା କୁହନ୍ତୁ, ବଳଙ୍ଗା କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଆଜି ରାଇରଙ୍ଗପୁରରେ ଘଟୁଛି। କାହିଁକି ଏ ଘଟଣା ବାରମ୍ବାର ହେଉଛି? ସେଥିପାଇଁ ସରକାର କାହିଁକି ସଚେତନ ନୁହନ୍ତି? ଗୋଟିଏ ମହିଳା ବିଭାଗ ମଧ୍ୟ ଗୋଟିଏ ମହିଳାଟିଏ ରହିଛନ୍ତି, ମନ୍ତ୍ରୀ ହୋଇଛନ୍ତି। ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଯେତେବେଳେ ନିର୍ଭୟା ଥିଲା, ନିର୍ଭୟା ଘଟଣା ଘଟିଥିଲା, ନିର୍ଭୟା ଫଣ୍ଡ ଗୋଟେ ରହିଛି। ଏଇ ନିର୍ଭୟା ଫଣ୍ଡରେ ମଧ୍ୟ ସବୁ ପୋଲିସ ବିଭାଗକୁ ସ୍କୁଟି ଦିଆଯାଇଛି, ଗାଡ଼ି ଦିଆଯାଇଛି। ସେ କ୍ଷେତ୍ରରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆସୁଛି ଭାରତ ସରକାର ଠାରୁ। ତାହେଲେ ନିର୍ଭୟା ଫଣ୍ଡରେ ଯେଉଁମାନେ ସ୍କୁଟି ବା ବାଇକ୍ ବ୍ୟବହାର କରୁଛନ୍ତି, ସେ ରୋଡ଼ ରୋମିଓମାନଙ୍କୁ ଧରିବା କଥା। ସେମାନେ କ'ଣ କରୁଛନ୍ତି? ସେ ସ୍କୁଟି କୁଆଡ଼େ ଗଲା? କାହିଁକି ଖତ ଖାଉଛି? କାହିଁକି ପବ୍ଲିକରେ ଏମାନେ ସ୍କୁଟି ଧରି ବୁଲୁନାହାନ୍ତି? କାହିଁକି ନଜର ରଖୁନାହାନ୍ତି? ଆଉ ଗୋଟିଏ କଥା କହିବି, ଝିଅ ବୋହୂମାନଙ୍କୁ ସଚେତନ କରିବା ପାଇଁ, ଆପଣଙ୍କର ଯେଉଁ ନାବାଳିକା ପିଲାମାନଙ୍କୁ ସ୍କୁଲ କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ସଚେତନ କରିବା ପାଇଁ, କେଉଁଟା ଠିକ୍ କେଉଁଟା ଭୁଲ, ସେମାନଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରାଗଲେ ବା କ'ଣ କଲେ ପିଲାମାନେ, ଛୋଟ ପିଲାମାନେ ବୁଝିପାରନ୍ତି ନାହିଁ। ଯେଉଁ ନାବାଳିକା କଥା କହୁଛନ୍ତି ବା ଅନେକ ପିଲା, ଛୋଟ ପିଲା ଅଛନ୍ତି, ଆପଣଙ୍କ ନଜର ଆସିଛି, ଆପଣମାନେ ଜାଣିଛନ୍ତି, ସେମାନେ ଜାଣନ୍ତିନି ଗୁଡ୍ ଟଚ୍ କ'ଣ, ବ୍ୟାଡ୍ ଟଚ୍ କ'ଣ। କାହିଁକି ସେମାନଙ୍କୁ ସ୍କୁଲରେ ଆୱାରନେସ୍ କରାଯାଉନି? କାହିଁକି କଲେଜରେ ସେମାନଙ୍କୁ ତାଙ୍କ ବିଷୟରେ କୁହାଯାଉନି, ଭଲ କ'ଣ, ମନ୍ଦ କ'ଣ, କିଭଳି ଭାବରେ ସମାଜରେ ଆଗକୁ ବଢ଼ିବେ ସେ ବିଷୟରେ? ସଫିସିଏଣ୍ଟ ଫଣ୍ଡ ଥିଲେ ମଧ୍ୟ ତାହାକୁ କାହିଁକି ବିନିଯୋଗ କରାଯାଉନି? ମୁଁ ଲିଗାଲ ପଏଣ୍ଟ ଗୁଡ଼ିକ ଉଠାଉଛି, କାରଣ ଆପଣଙ୍କର ସାମାଜିକ ତତ୍ତ୍ୱ ଗୁଡ଼ିକ ମୋ ଦୁଇ ଭଉଣୀ କହିସାରିଛନ୍ତି। ଆଉ ଗୋଟେ କଥା କହିବି, ପ୍ରତ୍ୟେକ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ମହିଳା ଶିଶୁ ବିକାଶ ପାଇଁ ଗୋଟେ ସଖୀ ସେଣ୍ଟର ଅଛି, ୱାନ୍ ଷ୍ଟପ୍ ସେଣ୍ଟର। ସେ ସେଣ୍ଟର ଗୁଡ଼ିକ କ'ଣ କରୁଛନ୍ତି? କାହିଁକି ସେମାନେ ତାକୁ ରେସ୍କ୍ୟୁ କରୁନାହାନ୍ତି, ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରୁନାହାନ୍ତି? ସେକେଣ୍ଡ ଥିଙ୍ଗ, ଆଉ ଗୋଟେ କଥା ଆପଣମାନଙ୍କ ମଧ୍ୟରେ ମୁଁ ଡିମାଣ୍ଡ କରିବି, ସେମାନଙ୍କୁ ମଧ୍ୟ ଆପଣଙ୍କର ଡିଏଲ୍ଏସ୍ ତରଫରୁ ମଧ୍ୟ ସେମାନଙ୍କୁ ଯେଉଁ ଆପଣଙ୍କର ରହିଛି ରିଲିଫ ଫଣ୍ଡ ଅଛି, ଲିଗାଲ ଆର୍ମ ଯେଉଁ ଅଛି ଫଣ୍ଡ ଅଛି, ସେ ଫଣ୍ଡରେ ତାଙ୍କୁ ଆପଣଙ୍କ ଡିଏଲ୍ଏସ୍ଏସ୍ ତରଫରୁ ମଧ୍ୟ ତାଙ୍କୁ ଫଣ୍ଡ ରିଲିଜ୍ କରାଯାଉ। ଯେଉଁ ମା ଭଉଣୀମାନେ ନିର୍ଯାତନା ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରେକମେଣ୍ଡ କରିପାରିବେ। ସେ କ୍ଷେତ୍ର ମଧ୍ୟ ବହୁତ ଆମାଉଣ୍ଟ ଅଛି। ସେ କ୍ଷେତ୍ରରେ ସେ ପିଲାମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ସେମାନଙ୍କୁ ଥଇଥାନ କରିବା ପାଇଁ ତା ମଧ୍ୟ ଦିଆଯାଉ। ଆଉ ଗୋଟିଏ କଥା କହିବି, ଏ ସରକାର ଗୋଟିଏ ମୋହନ ସରକାର ଗୋଟିଏ ଅପାରଗ ସରକାର। ଯାହା ଆଜି ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ହାତରେ ହୋମ୍ ଡିପାର୍ଟମେଣ୍ଟ ରହିଛି। ହୋମ୍ ଡିପାର୍ଟମେଣ୍ଟ, ପୋଲିସ ବିଭାଗ କ'ଣ କରୁଛନ୍ତି? କାହିଁକି ଏଭଳି ଭାବରେ ଏଇ ଯେଉଁ ଅତ୍ୟାଚାର ନିର୍ଯାତନା ମା ଭଉଣୀଙ୍କ ମାନଙ୍କ ପାଇଁ ବୃଦ୍ଧି ପାଉଛି, ସେ କ୍ଷେତ୍ରରେ ସେମାନେ କାହିଁ ତତ୍ପରତା ପ୍ରକାଶ କରୁନାହାନ୍ତି? ପ୍ରତ୍ୟେକ ମାସରେ ଆପଣମାନେ ଜାଣିଛନ୍ତି ଯେ ଆମର ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ଅନୁସାରେ ଓଡ଼ିଶାରେ ମା ଭଉଣୀଙ୍କର ନିର୍ଯାତନା ଦ୍ୱିତୀୟ ସ୍ଥାନରେ ରହିଛି ଏବଂ କ୍ରାଇମ୍ ରହିଛି ପ୍ରଥମ ସ୍ଥାନରେ। ଏହାଠାରୁ ଲଜ୍ଜା ଦୁଃଖର କଥା କ'ଣ ହେଇପାରେ? 2 ବର୍ଷର ସେମାନେ ପୂର୍ତ୍ତି ପାଳନ କରୁଛନ୍ତି, ଏଇଭଳି ପୂର୍ତ୍ତି ପାଳନ କରୁଛନ୍ତି। ନାରୀ ବନ୍ଦନା ଅଧିନିୟମ ବଦଳରେ ନାରୀମାନଙ୍କୁ ନିନ୍ଦିତ କରୁଛନ୍ତି, ଭାରତବର୍ଷ ନାରୀମାନଙ୍କୁ ଅପମାନିତ କରୁଛନ୍ତି। ଏ ଅପମାନକୁ କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଗାମୀ ଦିନେ ସେମାନଙ୍କୁ ଜବାବ ଦେବେ। କିନ୍ତୁ ଯେପର୍ଯ୍ୟନ୍ତ ସେମାନେ ମହିଳାମାନଙ୍କୁ ସୁରକ୍ଷିତ ନ ରଖିଛନ୍ତି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନ କରାଯାଇଛି। ଫାଷ୍ଟ ଟ୍ରାକ୍ କୋର୍ଟର କଥା କହିବି, ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଫାଷ୍ଟ ଟ୍ରାକ୍ କୋର୍ଟ ହେବା କଥା ବ୍ୟବସ୍ଥା କରାଯାଇଥିଲା ନବୀନ ସରକାରରେ। ଏପର୍ଯ୍ୟନ୍ତ ଫାଷ୍ଟ ଟ୍ରାକ୍ କାହିଁ ବ୍ୟବସ୍ଥା କରାଯାଇନି? କାହିଁ ଫାଷ୍ଟ ଟ୍ରାକ୍ କୋର୍ଟ ଓପନ୍ କରାଯାଇନି? ଏ ଶୀଘ୍ର ଏହାର ବ୍ୟବସ୍ଥା ହେଉଛି, ଫାଷ୍ଟ ଟ୍ରାକ୍ କୋର୍ଟ କରିବେ ଏବଂ ଶୀଘ୍ର ଟ୍ରାଏଲ୍ କରିବେ ଏବଂ ଭିକ୍ଟିମ୍ କମ୍ପନସେସନ୍ ମଧ୍ୟ ଭିକ୍ଟିମ୍କୁ ଦେବେ। ଏଇଭଳି ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଗୋଟିଏ ସୁଧାର ଆସିବ। ବିଜୁ ମହିଳା ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆନ୍ଦୋଳନାତ୍ମକ ପରିପନ୍ଥୀ ଗ୍ରହଣ କରୁଛି, ଏଇଥିପାଇଁ ଯେ କିଭଳି ଭାବରେ ମା ଭଉଣୀମାନେ ସୁରକ୍ଷିତ ରହିବେ। ଆଜି ଦେଖନ୍ତୁ, ଭଉଣୀ ଚାମେଲି କଥା ଆମେ କହିବା। ଆମେ କାଲି ଯାଇଥିଲୁ, ଏସ୍ପି କଲେକ୍ଟର ଭେଟିଛୁ, ଏତେ ଆଲୋଚନା କରିଛୁ, କିନ୍ତୁ ସେ ଭଉଣୀ ଆଜି ବ୍ୟସ୍ତ ହୋଇଛି। ତା ଯେଉଁ ରୁମ୍ରେ ସେ ରହୁଛି, ସେ ରୁମ୍ରେ ସେ ସିସି କ୍ୟାମେରା ଲଗେଇ ସାରିଲେଣି। ସେ ଝିଅର କ'ଣ ଗୋଟେ ପ୍ରାଇଭେସି କିଛି ନାହିଁ? ସେ କ'ଣ ରେଷ୍ଟ ନେଇପାରିବନି? ସେ କ'ଣ ଶାନ୍ତିରେ ଟିକେ ଶୋଇପାରିବନି? ତା ଆପଣ ସିସି କ୍ୟାମେରା ଲଗେଇକି ଆପଣ ରହିକି ଆପଣଙ୍କ ଏସ୍ପି ହଉ ବା ଆପଣ ସରକାର ଦେଖିବେ, ଏଇଟାଠାରୁ ଏହା କ'ଣ ଭଲ କଥା? ଗୋଟେ ଝିଅଟେ ତାର ବାଥରୁମ୍ ଯିବ ଆସିବ, କିଭଳି ଭାବରେ ଶୋଇବ, ତାକୁ ଆପଣ ସିସି କ୍ୟାମେରା ଲଗାଇ ଦେଖିବେ? ତାହେଲେ କ'ଣ ଆପଣମାନେ ନାରୀକୁ ସୁରକ୍ଷା ଦେଉଛନ୍ତି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଇମିଡ଼ିଏଟ୍ ତା ସିସି କ୍ୟାମେରାକୁ ୱିଡ୍ର କରନ୍ତୁ, ତାକୁ ଶାନ୍ତିରେ ଟ୍ରିଟମେଣ୍ଟ ହେବା ସୁଯୋଗ ଦିଅନ୍ତୁ। କାଲି ଆମେ ଯେ ଆଲୋଚନା କରୁଛେ ଯେ ତାର ମାନସିକ ସ୍ଥିତି ମଧ୍ୟ ଭଲ ନାହିଁ, କାରଣ ଏଇଭଳି ଘଟଣା ଗୋଟିଏ ଜନପ୍ରତିନିଧି ହେଇ ଏଇଭଳି ଘଟଣାକୁ ଯଦି ବାରମ୍ବାର ତାକୁ ଆଘାତ କରାଯିବ, ତାକୁ ପ୍ରଶ୍ନ କରାଯିବ। ମୁଁ ଆଜି ଆପଣମାନଙ୍କ ମଧ୍ୟ ପ୍ରଶ୍ନ କରୁଛି ଯେ ଆପଣଙ୍କର ବିଡ଼ିଓ ସହିତ ବା ଅଫିସରଙ୍କ ସହିତ ଜନପ୍ରତିନିଧିମାନେ କିଭଳି ଭାବରେ କଥାବାର୍ତ୍ତା କରିବେ? ଯେତେବେଳେ ଅଫିସର ମାନେ ଚାକିରିରେ ଜଏନ୍ କରନ୍ତି, ସେତେବେଳେ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯାଇ ଯାଇଥାଏ, କିଭଳି ଭାବରେ ଆଚରଣ କରିବେ, କିଭଳି ଭାବରେ ପବ୍ଲିକ ସହିତ ଇଣ୍ଟ୍ରାକ୍ସନ୍ କରିବେ, କିଭଳି ଭାବରେ ଅଫିସରଙ୍କ ସହିତ ଇଣ୍ଟ୍ରାକ୍ସନ୍ କରିବେ। ସେମିତି କିଛି କରିଛନ୍ତି କି ଏ ସରକାର ଯେତେବେଳେ ଆସିଲେ? ଏମାନେ ତ ନୂଆ ଆସିଲେ, 24 ବର୍ଷ ପରେ ନୂଆ ବିଜେଡ଼ି ସରକାର ପରେ ନୂଆ ଆସିଛନ୍ତି। ସେମାନେ କିଛି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ରହିଛନ୍ତି, ସରପଞ୍ଚ, ନବୀନ, ଜିଲ୍ଲା ପରିଷଦ ମେମ୍ବର, ସେମାନେ କିଭଳି ଭାବରେ ଇଣ୍ଟ୍ରାକ୍ସନ୍ କରିବେ ଅଫିସରଙ୍କ ସହିତ, କିଭଳି ଭାବରେ ତାଙ୍କର ଡିମାଣ୍ଡ ଉପସ୍ଥାପନ କରିବେ, ତାହା କିଛି କରିଛନ୍ତି ବ୍ୟବସ୍ଥା କି? ତା କିଛି କରିନାହାନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ସେମାନେ ଆକ୍ଷେପ କରୁଛନ୍ତି ମା ଭଉଣୀଙ୍କ ପାଇଁ ବା ସମାଜ କ୍ଷେତ୍ରରେ ଯେଉଁଭଳି ଭାବେ ଘୃଣ୍ୟ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ବିଜୁ ମହିଳା ଜନତା ଦଳ କେବେ ବି ମା ଭଉଣୀମାନଙ୍କୁ ତା ପାଇଁ ହଇରାଣ କଲେ, ନିନ୍ଦିତ କଲେ, ଅପମାନିତ କଲେ, ମା ଭଉଣୀଙ୍କୁ ମାନଙ୍କୁ ନିର୍ଯାତନା ଦେଲେ, କେବେ ଆମେ ତାଙ୍କୁ କ୍ଷମା ଦେବୁନି। ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେନି। ଆମେ ଏ ଆନ୍ଦୋଳନ ପରିପନ୍ଥୀ ଗ୍ରହଣ କରି ଆମେ ମଧ୍ୟ ମା ଭଉଣୀମାନଙ୍କୁ ସଚେତନ କରିବୁ। ଗାଁ ଗହଳିରେ ଆମେ ବୁଲିବୁ, ସମସ୍ତଙ୍କୁ ଜଣାଇବେ ଯେ କିଭଳି ଭାବରେ ମା ଭଉଣୀମାନେ ସୁରକ୍ଷିତ ରହିବେ, ନିଜ ଅଧିକାର ପାଇଁ କିଭଳି ଲଢ଼େଇ କରିପାରିବେ। ବିଜୁ ମହିଳା ଜନତା ଦଳ ସବୁବେଳେ ସେମାନଙ୍କ ସହିତ ରହିଛି ଏବଂ ଆମେ ମଧ୍ୟ ଆପଣମାନଙ୍କ ମଧ୍ୟରେ ନିବେଦନ କରୁଛୁ ଯେ ଏ ସରକାର ସଚେତନ ହେଇଯାଆନ୍ତୁ। ମୋହନ ସରକାର ମା ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତୁ, ମା ଭଉଣୀମାନଙ୍କୁ ସୁରକ୍ଷିତ ରଖନ୍ତୁ ନିଶ୍ଚିତ। ନହେଲେ ଆଗାମୀ ଦିନରେ ଏ ସରକାର ନିଶ୍ଚିତ ଭାବରେ ବିଲୟ ଘଟିବ। ଧନ୍ୟବାଦ। ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଠିକ୍ କଥା। ଆଜି ନାରୀର ଗୋଟେ ସ୍ୱାଧୀନତା, ସ୍ୱତନ୍ତ୍ରତା ନାହିଁ। ଆମେ କହୁଛୁ ସମାଜର ସମାନ ଅଧିକାର ଆମର ରହିଛି। ଆପଣଙ୍କ ସାମ୍ବିଧାନିକ ବ୍ୟବସ୍ଥାରେ ଆର୍ଟିକଲ 16, 18 ରହିଛି, ପୁରୁଷ ମହିଳା ଭିତରେ କୌଣସି ପ୍ରଭେଦ ନାହିଁ, ସମସ୍ତେ ସମାନ, ସମାନ ଅଧିକାର ମିଳିବା ଦରକାର। କିନ୍ତୁ ଏ ସରକାର ଆମକୁ ଆମ ଅଧିକାର ଦେଉନାହାନ୍ତି। ଏଣେ କହୁଛନ୍ତି ନାରୀ ସଶକ୍ତିକରଣ କରୁଛନ୍ତି, ନାରୀ ଅଧିନିୟମର ବନ୍ଦନା କରୁଛନ୍ତି।